ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଗୁରୁବାର, ଆପଣ ଜାଣିପାରୁଥିବେ କି ମୁଁ ସକାଳୁ ଉଠି ଗାଧୋଇ ପାଧେଇ ସବୁ କାମ ସାରିଲିଣି। ମୁଁ ତ ଯେଉଁ ଅଛି ଏବେ କଟକରେ, କାହିଁକିନା ଆସିଥିଲି ବାଲିଯାତ୍ରା ପାଇଁ, ବାବାଙ୍କ ପାଖରେ ଅଛି। ତ ଏଠି ତ ମୋ ପାଖରେ ମାନେ ଠାକୁର ନାହାନ୍ତି, ମାନେ ଚେରମାଣ ବସେଇବା ପାଇଁ। ବଟ୍ ଯେହେତୁ ଆମେ ଓଡ଼ିଆ, ତ ମୁଁ ସେ ବିଧିଟାକୁ ପାଳନ କରୁଛି। ଆଉ ଯେଉଁଠି ବି ଅଛି, ମୁଁ ସେଇଠି ମାନେ ଠାକୁରଙ୍କୁ, ଯାହା ବି ଅଛନ୍ତି, ଯେଉଁ ଠାକୁର ଅଛନ୍ତି ଆମ ପାଖରେ, ତାଙ୍କୁ ପୂଜା କରିବି। ଆଉ ସେଇଠି ଝୋଟି ବି ପକାଇବି, କାହିଁକିନା ଗୁରୁବାରରେ ଆମର ପରମ୍ପରା ଅନୁସାରେ ଝୋଟି ପକାଇବାଟା ନିହାତି ଜରୁରୀ। ତ ମୁଁ ଝୋଟି ପକାଇବି। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ଅଛି କରିବୁ, ସେଇଟା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ହେଉଛି ଆପଣଙ୍କୁ ଯଦି ଭିଡ଼ିଓଟି ପୁରା ଦେଖିବେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ ନିହାତି କରିବେ, କମେଣ୍ଟ କରିକି ଜଣାଇବେ, ତାକି ମୋର ଭୁଲ ଠିକ୍ କ'ଣ ରହୁଛି ସେଇଟା ବି ଆପଣମାନଙ୍କ ଦ୍ୱାରା ମୁଁ ସୁଧାରି ପାରିବି କି ଆହୁରି ଭଲ କରିବାକୁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋର ସବୁ ଭିଡ଼ିଓ ବି ଦେଖିବେ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ, ଆମେ ଯିବା ଏବେ ଝୋଟି ପକାଇବା ଆଉ ଠାକୁର ପୂଜା କରିବା। ତାପରେ ଗୋଟେ ଜାଗାକୁ ଯିବା, ଯେଉଁଠିକି ସେଠି ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ସେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ତ ଆପଣ ଜାଣିପାରିବେ ଆମେ ଆଜି ଦିନ ସାରା କ'ଣ କ'ଣ କରିଛନ୍ତି। ମୁଁ ଯେଉଁ ସରପ୍ରାଇଜ୍ କଥା ଆପଣଙ୍କୁ କହୁଥିଲି ନା, ଏବେ ଆମେ ସେଇଥିପାଇଁ ହିଁ ଯାଉଛୁ। ଆଗକୁ ଦେଖନ୍ତୁ ସରପ୍ରାଇଜ୍ କ'ଣ ଅଛନ୍ତି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ତ ଜାଣିପାରିବେ ସରପ୍ରାଇଜ୍ ଆପଣଙ୍କ ପାଇଁ କ'ଣ ଅଛି, ଯେ ଆମେ କ'ଣ କରୁଛୁ ଦିନସାରା। ମାର୍ଗଶିର ମାସ ପ୍ରଥମ ଗୁରୁବାର ଥିଲା, ସେଥିପାଇଁ ଆମେ ଭାବିଲୁ ଟିକେ ଆଜି ମନ୍ଦିର ଯିବା। ମନ୍ଦିର ଯାଇକିନା ଠାକୁରଙ୍କୁ ଟିକେ ଦର୍ଶନ କରିକି ପୂଜା କରିକି ଆସିଯିବା।
ନା ନା, ଟିକେ ହାଇ କହିଦିଅନ୍ତୁ।
ଭୋଗ ପାଇଁ ଆମେ ଏବେ ଭୋଗ ପାଇଁ ପହଞ୍ଚି ଗଲୁଣୁ। ଆମକୁ ଟିକେଟ୍ ବି ମିଳିଗଲା। ଏଠି ଜଣେ ଭାଇନା ଦେଖାହେଲେ, ସେ ବି କହିଲେ ମୁଁ ଟିକେ ଠିଆ ହେଇଯିବି। ତ ଠିକ୍ ଅଛି, ଆମେ ଚାଲନ୍ତୁ ନେକ୍ସଟ ନେଇକି ଆସିବା ଭୋଗ।
ଯେଉଁ ସରପ୍ରାଇଜ୍ କଥା କହୁଥିଲୁ, ଆକ୍ଚୁଆଲି ସେଇଟା ଥିଲା। ଆମେ ଆଜି ପ୍ଲାନ୍ କରିଥିଲୁ କି ଅଭଡ଼ା ଯାଇ ଆଣିବୁ ଖାଇବୁ। ସେଇଟା ଚାନ୍ଦିନୀ ଚୌକ, କଟକ ଚାନ୍ଦିନୀ ଚୌକରେ ଅଭଡ଼ା ଅଛି। ଆଉ ଆମେ ଯାଇଥିଲୁ ସେଇଟା ଆଣିବା ପାଇଁ। ଏତେ ଭିଡ଼ ସେଠି ଥିଲା, ବହୁତ ସାରା ଭିଡ଼। ତା ଦେହରେ ତ ବହୁତ ସାରା ଜିନିଷ ଆମେ କହିଲୁ ଯେତେବେଳେ, କହିଲେ ନାହିଁ ବୋଲି। କାନିକା ତ ଟୋଟାଲ୍ ମନା କରିଥିଲେ ନାହିଁ। ଯାହା ହଉ, ଆମେ ସେଠି ନନାଙ୍କୁ ଜଣଙ୍କୁ ରିକ୍ୱେଷ୍ଟ କଲୁ, ସେ ଦେଲେ। ଆଉ ଦେଖିବା କ'ଣ ସବୁ ଆଣିଛୁ ଆମେ ଅଭଡ଼ା। ମୁଁ ଆଗେ ବାହାର କରିଦିଏ, ତାପରେ ଆପଣମାନଙ୍କୁ କହିବି କ'ଣ କ'ଣ ମୁଁ ଆଣିଛି।
ଦେଖିପାରୁଥିବେ ଆପଣମାନେ, ଏଇଟା ଅନ୍ନ, ଏଇଟା ଆମର କାନିକା, କାନିକାର ଅବସ୍ଥା, ଏଇଟା ଖଟା, ଏଇଟା ବେସର, ଏଇଟା ମହୁର, ଆଉ ଏଇଟା ହେଉଛି ଆମର କ୍ଷୀରି, କ୍ଷୀରିର ଅବସ୍ଥା ପୁରା ଏମିତି। ଏଇଟା ହେଉଛି ଡାଲି। ତ ଆମେ ଏତିକି ଜିନିଷ ନେଇକିନା ଆସିଲୁ ମନ୍ଦିରରୁ।
ଏଇଟା ଅନ୍ନ, ଏଇଟା ଆମର ଅଛି ଡାଲି, ଏଇଟା ମୋହର, ଏଇଟା ବେସର, ଏଇଟା କ୍ଷୀରି, ଆଉ ଏଇଟା ହେଉଛି ଆମର ଖଟା, ଏଇଟା ହେଉଛି କାନିକା। ଆମେ ନେଇ ଆସୁ, ଏବେ ବଢ଼ାବଢ଼ି କରିବୁ, ଖାଇବା। ଦେଖିବା। ଭୋକ ଏତେ ଲାଗିଲାଣି, ଆମେ ତଳେ ବଢ଼ାବଢ଼ି କରୁଥିଲୁ, ଆମେ କହିଲୁ ତଳେ ହିଁ ଖାଇବା, ଆଉ ଡାଇନିଂ ଟେବୁଲ୍ ଯିବାକୁ ଆମକୁ। ଏଇଠି ତଳେ ବସିକି ଖାଇବୁ, କାହିଁକିନା ତଳେ ବସିକି ଅବଢ଼ା ଖାଇବାର ମଜା ହିଁ କିଛି ଅଲଗା ଥାଏ। ଦୁଇ ଜଣ ଖାଇବା ଆମେ ଷ୍ଟାର୍ଟ କରିଦେଉଛୁ। ମୁଁ ଏମିତି ନେଇ ନେଇଛି ସବୁ, ଦେଖିପାରୁଥିବେ ଅବଢ଼ା।
ଷ୍ଟାର୍ଟ କରିଦେଉଛି ନୁହଁ, ମୁଁ ଖାଇବା ଷ୍ଟାର୍ଟ ହେଲାଣି।
ମାନେ ଏତେ ଭୋକ ଆମକୁ ଲାଗିଲାଣି, 2ଟା ବାଜିଗଲାଣି। ଟାଇମ୍ ଦେଖିଲୁ କେତେ ହେଲାଣି?
2ଟା 1।
ମୋତେ ଦେ। 2ଟା 1 ଅଲରେଡ଼ି ଟାଇମ୍ ହେଇଗଲାଣି, ଦେଖିପାରୁଥିବେ। ଭୋକ ମାନେ ପ୍ରବଳ ଆମକୁ ଲାଗିଲାଣି, ଆମେ ଚାଲିଲୁ ଖାଇବା ପାଇଁ। ଆଚ୍ଛା, ଆମେ ତ ଖାଇବାକୁ ଯାଉଛୁ, ତ ବାଏ, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ନିହାତି କରିଦେବେ।
Like, comment, share and subscribe.
ତ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ସେମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।